ଏ ହେଉଛନ୍ତି ସୁକାନ୍ତ କୁମାର ସ୍ୱାଇଁଙ୍କ ଝିଅ ଏସ୍ ଏସ୍ ଅଙ୍କିତା ସ୍ୱାଇଁ। ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଯୋଗ୍ୟ ବିବେଚିତ ହୋଇ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇଥିଲେ। ନିଆଳି ବ୍ଲକ ଶିକ୍ଷା ବିଭାଗରେ ଚଞ୍ଚକତା କରି ବୃତ୍ତି ପରୀକ୍ଷା ଖାତାକୁ ଟ୍ୟାମ୍ପରିଂ କରି ଅଙ୍କିତାଙ୍କୁ ବୃତ୍ତିରୁ ବଞ୍ଚିତ କରିବାକୁ ନେଇ ଅଙ୍କିତାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୃତ୍ତିରୁ ବଞ୍ଚିତ ହେବା ଫଳରେ ଏବେ ଅଙ୍କିତା ମାନସିକ ଅବସାଦରେ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି। ଅଙ୍କିତା ଓ ତାଙ୍କ ଅଭିଭାବକ ଆଜି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ଦାବି କରିଛନ୍ତି।
ମୋ ନାଁ ଏସ୍ ଏସ୍ ଅଙ୍କିତା ସ୍ୱାଇଁ। ମୁଁ ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ପଢ଼େ। ତୃତୀୟ ଶ୍ରେଣୀରେ ମୁଁ ବୃତ୍ତି ପରୀକ୍ଷା ଦେଇଥିଲି। ବୃତ୍ତି ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ ବୃତ୍ତି ପାଇବି। ତାପରେ କିଛି ଗୁରୁମା ମୋତେ କହିଲେ ଯେ ତୁ ବୃତ୍ତି ପାଇଛୁ ଆଉ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ। ମୁଁ ବାପାଙ୍କୁ କହି ବ୍ୟାଙ୍କ ଆକାଉଣ୍ଟ ଖୋଲେଇ ସ୍କୁଲରେ ଦେଇଥିଲି। ତାପରେ ହଠାତ୍ ମୋତେ କହିଲେ ଯେ ତୁ ବୃତ୍ତି ପାଇନାହୁଁ। ତାପରେ ମୋ ମନ ବହୁତ ଦୁଃଖ ହୋଇଥିଲା, କାରଣ ମୋର ଭରସା ଥିଲା ଯେ ମୁଁ ବୃତ୍ତି ପରୀକ୍ଷାରେ ପାସ୍ ହେଇଥାନ୍ତି। ମୋର 87 ନମ୍ବର ଆଉ ତାଠାରୁ ଅଧିକ ନମ୍ବର ରହିବାର ଥିଲା। ଯେତେବେଳେ ବାପା ଖାତା ମଗାଇ ଦେଖିଲେ, 87ରୁ କମ୍ ନମ୍ବର ରହିଥିଲା। ଗୋଟିଏ ଠିକ୍ ମାରିଥିଲି, ସେଠାରେ ଆଉ ଗୋଟେ ଠିକ୍ ମରା ହେଇ ସେଟା ଠିକ୍ ମରା ହେଇ ଆଉ ଥରେ ଭୁଲ କରାଯାଇଛି।
ମୁଁ ସୁକାନ୍ତ କୁମାର ସ୍ୱାଇଁ ଆଉ ମୋ ଝିଅ ଏସ୍ ଏସ୍ ଅଙ୍କିତା ସ୍ୱାଇଁ। ସେ ବର୍ତ୍ତମାନ ତୃତୀୟ ଶ୍ରେଣୀ 2022ରେ ବୃତ୍ତି ପରୀକ୍ଷା ଦେଇଥିଲେ ସରସ୍ୱତୀ ଶିଶୁ ମନ୍ଦିରରୁ। ତେଣୁକରି ଶିଶୁ ମନ୍ଦିରର ନିର୍ଦ୍ଦେଶ କ୍ରମେ ସେ ବୃତ୍ତି ପାଇଥିବାରୁ ତା ପାଖକୁ ବ୍ୟାଙ୍କ ଖାତା ଖୋଲିବା ପାଇଁ ଆମକୁ ନିର୍ଦ୍ଦେଶ ହୋଇଥିଲା। ଆମେ ବି ଖାତା ଖୋଲିଥିଲୁ। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ଦେଖିଲା ବେଳକୁ ତା'ର ତୃତୀୟ ନମ୍ବର ଥିଲା, କିନ୍ତୁ ସେଇଟା ତାକୁ କାଟି ଦିଆଯାଇଛି। ଆମେ ଆସିକି ବିଓ ଅଫିସରେ ମଧ୍ୟ ଅଭିଯୋଗ କରିଥିଲୁ। ତାପରେ ଆରଟିଆଇରେ ଖାତା ମାଗିଲୁ। ଖାତା ମାଗିଲେ ସେମାନେ ଏକ ମାସ ପରେ କହିଥିଲେ। ଆମେ ବି ଅଭିଯୋଗ କରିଥିଲୁ ଯେ ଝିଅ ଆମର ଥିଲା, କିନ୍ତୁ ତାକୁ କାଟି ଦିଆଯାଇଛି। ତାପରେ ଆରଟିଆଇରେ ଆମେ ଖାତା ଆଣିବା ଦ୍ୱାରା ଦେଖିଲୁ ଝିଅର ଆମର ଖାତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଟ୍ୟାମ୍ପରିଂ କରାଯାଇଛି। କିନ୍ତୁ ତା'ର ଥିଲା ନମ୍ବର କେତେ 87, ତାକୁ କାଟିକିରି 85 କରାଯାଇଛି। କାହିଁକିନା ଆମେ 87ରେ ଇଲିଜିବୁଲ୍ ହେଉଛି ଝିଅ ଆମର ପାଇବାର ମାନେ ବୃତ୍ତି, କିନ୍ତୁ କାଟିକିରି ଚଞ୍ଚକତା କରି ଏମାନେ କ'ଣ କରନ୍ତି, ଅଫିସ୍ ଷ୍ଟାଫ୍ ଏବଂ ଯେଉଁମାନେ ଖାତା ନିରୀକ୍ଷକ ଆଗକୁ କାଟିକିରି ସେ ଅନ୍ୟ ପିଲା ନମ୍ବର ଦେଇ ପଇସା ନେଇକିରି ଏସବୁ କାର୍ଯ୍ୟ କରିଛନ୍ତି। ଆମେ ବାରମ୍ବାର ଯେତେ 10 ଥର 15 ଥର ଆସି ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣିନାହାନ୍ତି। ୟାପରେ ଆମେ ଯେତେବେଳେ ଅଭିଯୋଗ କଲୁ, ଏମାନେ ବି ଶୁଣିଲେନି। ଆମେ ତାଙ୍କ ଉପର ମାନେ କର୍ତ୍ତୃପକ୍ଷ ଏ ଯେଉଁ DO, collector ଏବଂ ଆମର ଏଜୁକେସନ୍ କମିଶନର, 5T ସଚିବ, ଇଭିନ୍ ବିଡ଼ିଓଙ୍କ ଜରିଆରେ ଆମେ ସମସ୍ତଙ୍କୁ ଆଲିଗେସନ୍ କଲୁ ଯେ ଆମ ଝିଅ ପିଲାଟା ନ୍ୟାୟ ମିଳୁ, କାହିଁକିନା ସେ ଆଉ ସ୍କୁଲକୁ ଯାଉନାହିଁ, ମାନେ ପାଠ ପଢ଼ା ତାର ମନ ନାହିଁ, କାହିଁକିନା ସେ ପାଇଛି ସ୍କୁଲରେ ଗୋଟେ ବି ମେଧାବୀ ଛାତ୍ର ଥିଲା ହେଲା। ତାପରେ ଆଜ୍ଞା କୌଣସି ଠାରୁ କିଛି ଆସିନି, କିନ୍ତୁ ଆମେ ମାନେ ସେମାନେ କହିଛନ୍ତି ଆପଣ ଆରଟିଆଇର ଖାତା ଆଣନ୍ତୁ, ଆମେ ଦେଖିବୁ, ଇଏ କରିବୁ, କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ଆମର ମିଳିନି। ତାପରେ ଆମେ ଦେଖୁଛୁ, ଆମେ ତ ଏଠି ଯଦି ଆମକୁ ନ୍ୟାୟ ନ ମିଳିବ, କାହିଁକିନା ଆମର ଖାତାଟା ଏଇଠି ହେଇଛି, ଏଇଠି ଖାତା ଦେଖାହେଇଛି, ଏଇଠି ସେମାନେ ଇଲିଗାଲ କରିଛନ୍ତି, ହେଲା ଇଲିଗାଲ କରିଛନ୍ତି। ଯଦି ସେମାନେ ଆମେ ନ୍ୟାୟ ନ ମିଳେ, ଆମେ ଏଠି ଧାରଣାରେ ବସିବୁ, ଆମ ସପରିବାର ବସିବୁ।
ନିଆଳି ବ୍ଲକ ଶିକ୍ଷା ବିଭାଗରେ ଅଜବ ନୀତି। ପ୍ରିୟା ପ୍ରୀତି ପାଇଁ ପ୍ରତିଭାକୁ ହତ୍ୟା କରିବାକୁ ପଛାଇ ନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ ଓ କର୍ମଚାରୀମାନେ। ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ବାଦ୍ ଦେଇ ଫଳ ପ୍ରକାଶ କରିଛନ୍ତି ଶିକ୍ଷା ଅଧିକାରୀ। ନିଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀ ଛାତ୍ରୀ ଏସ୍ ଏସ୍ ଅଙ୍କିତା ସ୍ୱାଇଁ ବୃତ୍ତି ପରୀକ୍ଷାରେ 87 ନମ୍ବର ରଖିଥିଲେ ଏବଂ ବୃତ୍ତି ପାଇଁ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ବିଦ୍ୟାଳୟ ପକ୍ଷରୁ କୁହାଯାଇଥିଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ମାତ୍ର ତରବରିଆ ଭାବରେ ଅଙ୍କିତାଙ୍କ ପରୀକ୍ଷା ଖାତାକୁ ଟ୍ୟାମ୍ପରିଂ କରି 87କୁ 85 କରାଯାଇ ରେଜଲ୍ଟରୁ ବାଦ୍ ଦିଆଯାଇଛି ତାଙ୍କ ନାମ।
ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏହି କାରନାମା ଧରାପଡ଼ିଛି ସୂଚନା ଆଇନରେ ମିଳିଥିବା ତଥ୍ୟରୁ। ବୃତ୍ତିରୁ ବଞ୍ଚିତ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରୀ ଅଙ୍କିତା। ଝିଅକୁ ନ୍ୟାୟ ଦେବା ପାଇଁ ବାପା ମା ଏବେ ସ୍କୁଲଠାରୁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦୌଡ଼ିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୂଚନା ଆଇନ ତଥ୍ୟ ସହ ଅଭିଯୋଗ ଆଣିଛନ୍ତି। ଝିଅକୁ ନ୍ୟାୟ ଦେବା ପାଇଁ ବାପା ମା ଏବେ ସ୍କୁଲଠାରୁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦୌଡ଼ିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୂଚନା ଆଇନ ତଥ୍ୟ ସହ ଅଭିଯୋଗ ଆଣିଛନ୍ତି। ମାତ୍ର ଏଭଳି କ୍ଷେତ୍ରରେ ଉଭୟ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନୀରବ ଦ୍ରଷ୍ଟା ସାଜିବା ସନ୍ଦେହ ସୃଷ୍ଟି କରିଛି। ପରୀକ୍ଷା ଖାତା ଟାମ୍ପରିଂ ହୋଇଥିବା ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ସ୍ୱୀକାର କରିଥିବା ବେଳେ କିଏ ଏ କାର୍ଯ୍ୟ କରିଛି ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ମୋ ନାଁ ଅନନ୍ତ ନାରାୟଣ ସିଂ। ମୁଁ ABO cum BRCC, Niali block. ସେ ସମ୍ବନ୍ଧରେ ମୁଁ ଜାଣିନି, ଯଦିଓ ଖାତା ଆଜି ଦେଖିଲା ପରେ ଜାଣୁଛି ଯେ ହଁ, ସେମିତି ଗୋଟେ କ'ଣ ହେଇଛି, ଟାମ୍ପରିଂ ହେଲା ପରିକା ଲାଗୁଛି। ଆଉ ଜାଣିଲା ପରେ ତାକୁ ଆଉଥରେ ଇନକ୍ୱାରି କରି ଦେଖିବାକୁ ପଡ଼ିବ ସବୁଯାକ ଟୋଟାଲ୍ ତାଙ୍କର ପିଲାମାନଙ୍କ ଖାତା କି ସେ ମାର୍କ ଫାଇଲ୍, ଆକୁ ଇନକ୍ୱାରି କରି ଦେଖିଲା ପରେ ଯାହା ନେଇ। ଯେହେତୁ ମୋ ପୂର୍ବରୁ ବିଓ ମ୍ୟାଡ଼ାମ୍ ଥିଲେ, ମୁଁ ତ ବିଓ ନୁହେଁ, ସେ ତାଙ୍କର ରେଜଲ୍ଟଟା ବାହାର କରିଛନ୍ତି, ତେଣୁ ସେ ନ୍ୟାୟ ପାଇବେ କି ନାହିଁ ସେ କଥା ମୁଁ କହିପାରିବିନି ବର୍ତ୍ତମାନ।
ଅନ୍ୟପଟେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଏପରି ହାରାସ କରିବା ପ୍ରତିଭାର ହତ୍ୟା। ଏଭଳି କାର୍ଯ୍ୟ କରିଥିବା ଶିକ୍ଷା କର୍ମଚାରୀଙ୍କ ନାମରେ ହତ୍ୟା ମକଦ୍ଦମା ରୁଜୁ ହେବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍।
ମୁଁ ଅଶୋକ କୁମାର ରାୟ, ଅବସରପ୍ରାପ୍ତ ନିଆଳି ବ୍ଲକରେ ଶିକ୍ଷା ଅନୁନିରୀକ୍ଷକରୁ ଅବସର ଗ୍ରହଣ କରିଛି। ନାଇଁ, ମୁଁ ଯାହା ଶୁଣିଲି ଆଉ ଯାହା ଦେଖିଲି ତାଙ୍କର କାଗଜପତ୍ରରୁ, ଏଇଟା ତ ଏକଦମ ଗୋଟେ ଅତି ଖରାପ କାର୍ଯ୍ୟ। କାରଣ ଶିକ୍ଷା ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ କେହି ଏ କାର୍ଯ୍ୟକୁ ଭଲ ଭାବରେ ଗ୍ରହଣ କରିବେ ନାହିଁ। ଯେଉଁଟା କରାଯାଇଛି, ଯଦି ତା'ର ମାର୍କ କଟାଯାଇଛି ବୋଲି ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ତା ଖାତାକୁ ଦେଖିଲୁ, ଖାତାରେ 87 ନମ୍ବର ସେ ପିଲାଟି ପାଇଛି। ପରବର୍ତ୍ତୀ ସମୟରେ ତାକୁ କାଟି ଦିଆଯାଇଛି। କାଟି ଦିଆଯାଇ 87ଟାକୁ 85 କରାଯାଇଛି, ଯେଉଁଟାକି ଅକ୍ଷରରେ ଲେଖା ହେଇଛି 85, ତାକୁ କାଟି କରିଛନ୍ତି। କିନ୍ତୁ ଅଙ୍କରେ ଯେଉଁଟାକୁ ଲେଖିଛନ୍ତି ତାକୁ ଜଣାପଡ଼ୁନି, କିନ୍ତୁ ଅକ୍ଷର ଯାହାକୁ ଲେଖିଛନ୍ତି କ୍ଲିଅରଲି ସେ ରହୁଛି 87 ଲେଖା ଦେଖାଯାଉଛି। ପିଲାର 2 ନମ୍ବର ମାର୍କ କାଟିବାକୁ ହେଲେ ଯେଉଁ ପିଲା ଗୋଟେ ପ୍ରଶ୍ନର ଉତ୍ତର ଠିକ୍ ଦେଇଛି, ସେଇ ପିଲା ଆଉ ଗୋଟେ ଜାଗାରେ କାହିଁକି ଠିକ୍ ମାରିବ? ତେଣୁ ଏଇଟା ନିଶ୍ଚିତ ଭାବରେ ସନ୍ଦେହଜନକ ବ୍ୟାପାର। ଯେଉଁଭଳି ଭାବରେ ଗୋଟିଏ ଅପରାଧ କରାଯାଏ, ବିଶେଷ ଭାବରେ ଆମେ ଯେଉଁ ନରହତ୍ୟା ଅପରାଧ ଯେଉଁଭଳି ଭାବରେ କରାଯାଉଛି, ମୁଁ ଅନୁଭବ କରୁଛି ଏଠି ମଧ୍ୟ ସେଇଭଳି ଭାବରେ କରାଯାଇ, କାରଣ ଏଠି ପ୍ରତିଭାକୁ ହତ୍ୟା କରାଯାଇଛି। ଏହା ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଉ। ଫଳରେ ଆଗାମୀ ଦିନରେ ଭଲ ପିଲାମାନେ ନ୍ୟାୟ ପାଇବେ। ଯଦି ଏହା ନ କରାଯାଏ, ଅଫିସରେ ବା ଏଇ ବ୍ୟବସ୍ଥାରେ ଯେଉଁ ପ୍ରକାର ଦୁର୍ନୀତି ଚାଲୁଛି ବୋଲି ଗନ୍ଧ ବାହାରି ଯାଉଛି, ଏହା ଆହୁରି ବ୍ୟାପକ ହେବ ବୋଲି ମୁଁ ଅନୁଭବ କରୁଛି।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଶିକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିବା ସହିତ ଛାତ୍ରୀ ଜଣଙ୍କୁ ନ୍ୟାୟ ପ୍ରଦାନ କରି କାର୍ଯ୍ୟରେ ଅବହେଳା କରିଥିବା ବ୍ଲକ ଶିକ୍ଷା ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। Bureau report, NK media.
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.